Hello everyone, I am Isari and welcome back to my YouTube channel. So friends, hope you guys all are doing well and good in your home. So friends, ଆମେ ଟପିକ୍ ଉପରେ ଆସିବା। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମର ସିଜନ୍ ଚାଲିଛି ଆଉ ସମରରେ ତ ଆପଣ ଜାଣିଥିବେ ସ୍କିନ୍ ବହୁତ ଟ୍ୟାନ୍ ଆଉ ଡଲ୍ ହେଇଯାଏ, କାରଣ ଆଉଟଡୋର୍ ମାନେ କାମ ଥାଏ ସମସ୍ତଙ୍କର। ମୁଁ ତ ମୋ ଭଳିଆ ତ ସମସ୍ତେ ଘରେ ବସିକି ରୁହନ୍ତି ନା, ତଥାପି ମୁଁ ବି ଯାଏ ରିଲ୍ସ ଫିଲ୍ସ କରିବା ପାଇଁ କି ବୁଲାବୁଲି ହଉ, ସେ କଥା ଛାଡ଼। ତ ସ୍କିନ୍ ବହୁତ ହିଁ ଖରାପ ହେଇଯାଇଥାଏ। ତ ସ୍କିନ୍ କେୟାର ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଜାଣିଥିବେ ବି, ଆଉ ବହୁତ ବଏଜ୍ ଆଣ୍ଡ ଗର୍ଲସ ଏଟା ଜାଣିଥିବେ। ହଁ, ତ ହେଉଛି ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଟିପ୍ସ ଦେବି, ମାନେ ଟିପ୍ସ ନୁହେଁ, ମୁଁ ଯେଉଁ ଫେସ୍ ମାସ୍କ ୟୁଜ୍ କରେ, ତ ମୁଁ ଆପଣଙ୍କୁ ଫେସ୍ ପ୍ୟାକ୍ ୟୁଜ୍ କରେ, ତ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଆକ୍ଚୁଆଲି ଦୁଇଟା ୟୁଜ୍ କରେ, ଗୋଟେ ହେଉଛି
ଆଜି ଗୋଟେ, ନେକ୍ସଟ ଆପଣମାନଙ୍କୁ ଆଉ ଗୋଟେ।
ଆଉ ଗୋଟେ ଆପଣମାନେ ଯଦି ମୋତେ କମେଣ୍ଟରେ ରିକ୍ୱେଷ୍ଟ କଲେ ତ ମୁଁ ନିହାତି ଆଣିବି ସେ ଭ୍ଲଗ୍। ତ ଓକେ, ତ ଆଜି ହେଉଛି ମୁଁ କରିବି ଗୋଟେ କର୍ଡ଼ ଆଉ ଟର୍ମରିକ୍ ନା, ହଁ, ଟର୍ମରିକ୍ ଆଉ ହେଉଛି କ'ଣ ଥିଲା, ହଁ, ଆଉ ହେଉଛି ହଁ, ବେସନ ଥିଲା, ହଁ, ବେସନ ମୁଁ ଭୁଲି ଅଛି ନିଜେ କରିବି କ'ଣ।
ସେତିକି ନା? ଦହି ବେସନ ସମସ୍ତେ ଜାଣିଥିବେ, ଦହି ଯୋଉ ବେସନ
ଦହିଟା ଆଉ ଟର୍ମରିକଟା ଆମେ ଦି ଜଣ ସାଙ୍ଗ ହେଇକି କରୁଛେ। ଓକେ, ତ ଦହି ଆଉ ହେଉଛି ହଳଦୀଟା ମାନେ ଫେସ୍ ପ୍ୟାକ୍ରେ ସବୁଠାରୁ ମେନ୍ ଜିନିଷ, ଆଉ ସନ୍ ଟ୍ୟାନ୍ ହଟେଇବାରେ ହିଁ ଦହି ବହୁତ କାମରେ ଆସେ।
ଲେଟ୍ ନ କଲେ ଚାଲନ୍ତୁ ଦେଖିବା।
ମୁଁ ଟିକେ ଅଧିକା ଗପି ଦଉଛି ନା? ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାଗେଇବା, ତ ଆସନ୍ତୁ ବାଗେଇବା, ଚାଲ। ଓକେ, ତ ମୁଁ ବର୍ତ୍ତମାନ ଗରମରେ ସଢ଼ି ହେଉଛି, କାରଣ ମୁଁ ରୋଷେଇ ଘରକୁ ପଳେଇ ଆସିଛି। ସେପଟେ କେତେ ଥଣ୍ଡା ଲାଗୁଥିଲା, ଏସି ଥିଲା, ଏପଟେ ବହୁତ ଗରମ ଅଛି, ଝାଳ ବାହାରିଲାଣି। ଓକେ, ତ ହେଉଛି ମୁଁ ରଖିଦେଇଛି ଇନଗ୍ରିଡ଼ିଏଣ୍ଟସ୍, ଏଟା ରନ୍ଧାଯାଉନି।
ଏଇଟା ହଉଛି ତାର ମେନ୍
ଫୋକସ୍ କର, ତୁ କଥା କହନା ହେଲା।
ଏଇଟା ହଉଛି
କ୍ୟାମେରା ବାଲା ଯଦି ଅଧିକା ଭ୍ଲଗରେ ମୁଣ୍ଡ ପଶିବା, ଏଇଆ ହିଁ ଖରାପ କରିବ ଭିଡ଼ିଓ।
କରିବି ନାହିଁ ରେ, ପଳେଇବି।
ନା, ତୁ ମୋର ସାହି ଭରସା। ଓକେ, ତ ଫାର୍ଷ୍ଟ ହଉଛି ଆମେ ଆଡ୍ କରିବା ଗରମ ଫଳ।
ଏଇଟା ତାର ଟିକଲି।
ଏଇଟା ମୁଁ ଫେସ୍ ପ୍ୟାକ୍ ପାଇଁ ୟୁଜ୍ କରେ। ଏଇଟା ବି ମୁଁ ମକରରୁ ଆଣିଥିଲି ଆଉ ମତେ ଏଇଟା ବଢିଆ ଦେଖାଯାଇଥିଲା।
ଯୋଉମାନେ ଦେଖିନାହାନ୍ତି ସେ ବ୍ଲଗ ନିହାତି ଭାବରେ ଦେଖିବେ।
କିନ୍ତୁ ଏଇ ବର୍ଷ ମକର ନୁହେଁ, ଲକଡାଉନ ପୂର୍ବରୁ ଯୋଉ ହେଇଥିଲା।
ଠିକ ଅଛି, ତୁ ଲେଟ୍ କରନା।
ଆରେ, ଭ୍ଲଗ ବା ହଉଛି ଏତିକି।
2 ଚାମଚ।
1 ଟେବଲ ସ୍ପୁନ୍। ଓକେ।
ଗୋଟେ ଚାମଚ ବେସନ ନେବେ।
ଆଉ ଗୋଟେ ହାଫ୍ ମୁଁ ନେଇଛି, ଏଇ ଛୋଟ ଚାମଚ ଦେଖିଥିବେ କେଡ଼ିକିଟି ଛୋଟ।
ଆପଣମାନେ ବଡ଼ ଚାମଚରେ ଗୋଟେ ନେବେ।
ବଡ଼ ଚାମଚ ଜାଣି ତା ମୁହଁ ନା ସେ ଆଉ କ'ଣ। ଓକେ, ତ ଦହି ନେବେ, ଦହି ଅନୁସାରେ ନେବେ।
2 ଚାମଚ ଦହି ନେବେ, ଗୋଟେ ଚାମଚ ବେସନ ନେବେ। ଦହିଟା ପୁରା ବାହାରୁଛି ଅଲଗା ପ୍ରକାର।
ଓ, ମୋର ସବୁ ଗଡ଼ବଡ଼ ହେଇଗଲା।
ଏକୁ ଲଗେଇଲେ କ'ଣ ହବ?
କୋଉଟା, ଦହି ଲଗେଇଲେ? ଦହି ଲଗେଇଲେ ମୁହଁ ବହୁତ ବଢିଆ ଦେଖାଯାଏ, ଉଜ୍ଜଳ ଭଳିଆ, ଲାଇଟ୍ ଭଳିଆ ପୁରା ଜଳିବ। ଓକେ।
ଆପଣ ଜାଣିପାରିଲେ?
ଦହି କାମ ସରିଲା।
ଆପଣ ଗୋଟେ ଚାମଚ ନେବେ ବେସନ, 2 ଚାମଚ ନେବେ ଦହି, ଆଉ ତା ସହିତ 1 ପିଞ୍ଚ ଟର୍ମରିକ ପାଉଡର।
ହଳଦୀ। ହଳଦୀଟା ଆପଣମାନେ ଜାଣିଥିବେ ମୁହଁ ପାଇଁ ବହୁତ ଭଲ, ମାନେ ସ୍କିନ୍କୁ ଗ୍ଲୋ କରାଏ, ବହୁତ କିଛି ଅଛି। ତ ଏବେ ଆମେ ମିକ୍ସ କରିବା। ଓକେ।
ଗ୍ରାଇଣ୍ଡିଙ୍ଗ।
ୟେସ୍, ହାତଟା ପୁରା ମୋର ଗ୍ରାଇଣ୍ଡର।
ସମସ୍ତେ ପ୍ରାୟ ହଳଦୀ ବେସନ ଲଗାନ୍ତି ବହୁତ ସମସ୍ତେ, କିନ୍ତୁ ଏଇଟା ଖରା ଫରା ଯୋଉ ଯାଉଛନ୍ତି ସେଥିପାଇଁ ମୁହଁଟା ଭଲ ରହିବ।
ମୁଁ ମୋ ନାନୀ ଦି ଜଣ ଲୋକ, ଆଉ ଟିକେ ହଳଦୀ ଦରକାର, କମ୍ କରିଦେଇଛୁ।
ଆରେ, ଗୋଳା ଭଲସେ ହେଇଯିବ।
ନା, ତାପରେ ଆଉ ଟିକେ ପଡ଼ିବ।
ଆପଣ ଜାଣିପାରିବେ, ମାନେ ଯେମିତି କଲରଟା ହବ ଆପଣ ସେଇ ଅନୁସାରେ ହିଁ ପକେଇବେ।
ସେତେ ବି କଲର କରିବେନି।
ଯେମିତି ପୁରା ୟେଲୋ।
ୟେଲୋଇସ୍ ୟେଲୋଇସ୍ ରହିବ। Okay, gently mix it.
ଦେଖନ୍ତୁ, ପୁରା କାମରେ ଲାଗି ପଡ଼ିଛି।
ଆଉ ପୁରା ଗ୍ରାଇଣ୍ଡର ଭଳିଆ ହାତଟା ଘୁରିବା ଦରକାର, ନହେଲେ ମିକ୍ସ କେମିତି ହେବ ଦହିଟା, କାରଣ ବହୁତ ଲେଟ୍ରେ ହୁଏ। ଆପଣ ଦେଖନ୍ତୁ ପୁରା
ତୁ ଟିକେ କାହିଁକି ଏତେ ଭାରି ଖରାପ ଦେଖାଯାଉଛି କନି?
ସେ କ'ଣ କରିବା, ହେୟାର ଷ୍ଟାଇଲ୍ କରିସାରିଛି, ତ ଏବେ ପସ୍ତଉଛି ମୁଁ।
ମାନେ ଜଷ୍ଟ ଟିକେ ମାଇଚେର ଲୁକ୍ ଦେଇ ଦଉଛୁ।
ଦେଖନ୍ତୁ କେମିତି ମିକ୍ସ ହେଇଗଲାଣି, ପୁରା ଥିନ୍ ପେଷ୍ଟ ହେଇଗଲାଣି।
ଦେଖିପାରୁଥିବେ କଲରଟା ଦେଖା ଭଲି।
Consistency ଦେଖନ୍ତୁ।
ଦେଖନ୍ତୁ, ଏଇ ଟାଇପର ଯେମିତି କଲର ହବ।
ମୁଁ ପ୍ରନାଉନ୍ସ କରିପାରୁନି, କନସିଷ୍ଟେନ୍ସି ନା କ'ଣ ହବ, ମୁଁ ପ୍ରନାଉନ୍ସ କରିପାରୁନି। ଓକେ।
ଦେଖନ୍ତୁ, ଏଇ ଟାଇପର କଲରଟାରେ ସେ ସୁନ୍ଦର ଦେଖାଯିବ।
କେତେ ସୁନ୍ଦର ଲାଗୁଛି, ମୋ ଟପ୍ ସାଙ୍ଗରେ ପୁରା ସେମ୍। ଓକେ, ତ ଏବେ ମୁଁ ଟିକେ ଦହି ଖାଇଦିଏ ମୁଁ, କାରଣ ଆଜି ଡିନର ଲଞ୍ଚରେ ଖାଇନଥିଲି ଦହି, ମୁଁ ମିସ୍ କରିଦେଇଥିଲି। ତ ଏବେ ମୁଁ ଟିକେ ଖାଇଦିଏ ଦହି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଓକେ।
ଦେଖିପାରୁଥିବେ, ଅଶ୍ୱିନୀ ଭଳିଆ ଖାଇ ପକଉଛି।
ଆଉ ଗୋଟେ କଥା ଶୁଣନ୍ତୁ, ଗୋଟେ ବହୁତ ବଡ଼ ହେଲ୍ଥ ଟିପ୍। ଆପଣ ଖାଲି ଦହି ମୁହଁରେ ଲଗେଇଦେଲେ କି ଯେଉଁ ବି ଆପଣ ଯାହା ବି ୟୁଜ୍ କରୁଛନ୍ତି ମୁହଁରେ, ତାକୁ ଲଗେଇଦେଲେ ଖାଲି ହେଇଯାଏ ନା। ଯେଉଁ ବି ଫ୍ରୁଟ୍ସ ଏମିତି କିଛି ଇଏ, ତ ତାକୁ ବି ଖାଇବାକୁ ହୁଏ ସେଟା, କାରଣ ଦେହରେ ଯେତେ ଇଏ ହବ ସେଟା ସେତେ ଭଲ।
ଇଏ ହବ ମାନେ କ'ଣ?
ସେଇଟା କହିପାରୁନି ମୁଁ, ହେଲା, ସେଇଟା ମୋର ପ୍ରୋବ୍ଲେମ୍। ଓକେ, ତ ମୁଁ ଦହି ଖାଇଲି ବି ଲଗେଇଲି। ଓକେ, ମୁଁ ଏଇ ଟାଇମ୍ରେ ଖାଏ ନା, ମୁଁ ଆକ୍ଚୁଆଲି ସେଇଟା ଲଞ୍ଚରେ ଖାଇଦିଏ। ତ ଯେତେବେଳେ ମିସ୍ କରିଦିଏ, ସେତେବେଳେ ସନ୍ଧ୍ୟାବେଳେ ମୁଁ ଖାଇଦିଏ। ଓକେ, ତ ମୁଁ ବର୍ତ୍ତମାନ ଦହି ଖାଇବାରେ ବିଜି ରହିବି। ତ ମୁଁ ଖାଇସାରେ ତାପରେ ମୁଁ ବନେଇବି।
ଦହିଟା ଖାଉଛୁ ନା ପାଠ ପଢୁଛୁ, ବିଜି ରହିବୁ ଏମିତି?
ହଉ, ମୁଁ ଟିକେ 2 ମିନିଟ୍ ଖାଇଦିଏ, ତାପରେ ମୁଁ ପୁଣି ଷ୍ଟାର୍ଟ କରିବି। Okay, start. Okay friends, ତ ଫାଷ୍ଟ ହେଉଛି ଯାହା ବି ଆପଣ କିଛି ମୁହଁରେ ଫେସ୍ ପ୍ୟାକ୍ କି ଯାହା ବି use କରୁଛନ୍ତି।
ଦିଟା ବାପୁନି, ଏଠି ଗୋଟେ ବାପୁନି, ସେଠି ଗୋଟେ ବାପୁନି।
ହଁ।
ଏଠି ରିଏଲ୍, ସେଠି ଫେକ୍।
ସରି, ଓକେ, ଟୁଇନି, ସରି। ଓକେ, ତ ଫାଷ୍ଟ ଆପଣ ମାନେ ଯାହା ବି କିଛି ଫେସ୍ ପ୍ୟାକ୍ ହଉ କି ଫେସ୍ ମାସ୍କ ହଉ, ଆପଣ ଯାହା ବି ଲଗାଉଛନ୍ତି, ତ ଆପଣଙ୍କ ହେୟାରକୁ ଟାଇ କରିବାକୁ ଜମାରୁ ବି ଭୁଲିବେନି। ତ ମୁଁ ବି କରିଦିଏ। ଓକେ, ତ ଡନ୍। ଆଉ ଏଇଠି ମୋର ଯେଉଁ ଛୋଟ ଛୋଟ ଚୁଟି ରହିଛି, ତ ତାକୁ ମୁଁ ଟିକେ କ୍ଲିପ୍ରେ ବାନ୍ଧିବି। ଓକେ, ତ ପୁରା
ପୁରା ଏକଦମ ready.
Ready, ready, ready. Okay, ତ ବର୍ତ୍ତମାନ ଆମେ ଲଗେଇବା। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ମୁଁ ୟାଦେରେ ଲଗେଇବି, କିନ୍ତୁ ଜମାରୁ ବି ନୁହେଁ। ଷ୍ଟାଇଲ୍ କରିକି ଜମାରୁ ବି ଏଥିରେ ଲଗେଇବେନି। ଲଗେଇବେ, କିନ୍ତୁ ଯାହା ଦେହରେ ଥିନ୍ ପେଷ୍ଟ ଥିବ ସେଟା ଲଗେଇବେ। ମୁଁ ଯେଉଁ ଗୋଟେ ଅଲଗାଟା ଯେଉଁ ଲଗାଏ, ତା ଦେହରେ ମୁଁ ଏଇଟା ୟୁଜ୍ କରେ, କିନ୍ତୁ ଏଥିରେ ୟୁଜ୍ ଏଥିପାଇଁ କରେ ନା, କିନ୍ତୁ ଦହିରେ ହେଉଛି ଅଧିକା ଟିକେ କନସିଷ୍ଟେନ୍ସି ଥାଏ, ତ ଏଇଟା ଭଲସେ ଲଗେଇ ହୁଏ ନା। ଆପଣ ହାତରେ ଲଗେଇବେ ତ ଭଲ। ନିଜ ହାତ ଜିନ୍ଦାବାଦ। ଓକେ, ତ ବର୍ତ୍ତମାନ ଆମେ ଲଗେଇବା। ଏଇଟା ମୁଁ ଟିକେ ବାଥରୁମ୍ରେ ରଖିଦେଇ ଆସେ। ଷ୍ଟାର୍ଟ। ଓକେ ଫ୍ରେଣ୍ଡସ୍, ତ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ହେଉଛି ମୁହଁ ଯେତେବେଳେ କିଛି ବି ଲଗେଇବେ, ତ ଆପଣ ମୁହଁକୁ ଫାଷ୍ଟ କ୍ଲିନ୍ କରିନେବେ। ମାନେ କ୍ଲେଞ୍ଜର ଫ୍ଲେଞ୍ଜର ତା ଦେହରେ କିଛି ନୁହେଁ, ଖାଲି ମୁହଁ ଧୋଇଦେବେ ନର୍ମାଲ୍ ୱାଟରରେ। ତ ମୁଁ ଟିକେ ଧୋଇକି ପଳେଇ ଆସେ। ଓକେ, ତ ମୁଁ ହେଉଛି ମୁହଁଟା ଧୋଇ ଦେଇ ପଳେଇଲି। ଏବେ ପୋଛାପୋଛି କରିବା ଆଉ।
ମୋ ଭଳିଆ ଘଷି ଦେଇ ହଉନୁ।
ନା, ଘଷିବେନି ମୁହଁଟାକୁ ଏମିତି ରଫଲି ଘଷିବେନି ଜମା, ତାକୁ ନର୍ମାଲି ଡ୍ୟାବ୍ ଡ୍ୟାବ୍ ଡ୍ୟାବ୍।
ଭାରି ଡିଜାଇନ ତୋର।
ଏଟା ସ୍କିନ୍ ପାଇଁ ଭଲ ନା। କେବଳ ଯେ କ୍ୟାମେରା ଆଗର ମୁଁ ସୋ ଅଫ୍ କରୁଛି ଆପଣମାନେ ଭାବୁଥିବେ, କିନ୍ତୁ ନୁହେଁ। ମୁଁ ଟିକେ ଆମ ଘରେ ଟିକେ ଅଧିକା ସ୍କିନ୍କୁ ଜଗେ। ଆକ୍ଚୁଆଲି ଜଗିବା କଥା ସମସ୍ତେ।
ହେଇ ହେଇକି ତ ପୋଡ଼ି ଯାଇଛୁ।
ନାଇଁ, ଅବଶ୍ୟ ଆମ ଘରେ ମୁଁ ଟିକେ କଳା। ମୋ ମୁହଁ ପୁରା କ୍ଲିନ୍ ହେଇସାରିଛି, ମାନେ ପାଣିରେ। ଓକେ, ତ ଏବେ ହେଉଛି ଆମେ ଲଗେଇବା ଆମ ପ୍ୟାକ୍। ଫାର୍ଷ୍ଟ ଆପଣଙ୍କ ଡାର୍କ ସର୍କଲ୍ କାଳେ ଆସୁଥିବ, ସେଥିପାଇଁ ମୁଁ ମୋ ଆଖିଟା, ଆଖି ତଳକୁ ଟିକେ ବେଶୀ ଇମ୍ପୋର୍ଟାଣ୍ଟ ଦିଏ। ଏକଦମ ମୋଟା କରିକି ମୁଁ ଲଗେଇଦିଏ ସେଇ ଜାଗାରେ। ଓକେ।
ଟିକେ ମ୍ୟୁଜିକ୍ କପିରାଇଟ୍ ନ ଆସନ୍ତା, ତାହେଲେ ଟିକେ ମ୍ୟୁଜିକ୍ ଦେଇଥିଲେ ସୁନ୍ଦର ଦେଖ।
ନା, ଗୋଟେ ଭଲ ମ୍ୟୁଜିକ୍ ଆଣିବା ହେଲା।
ପୁଣି ଦେଖ, କପିରାଇଟ୍ ପଡ଼ିଗଲା।
ନା, ଦେଖିବା କପିରାଇଟ୍ ଆସୁଛି କି ନାହିଁ ତା ଦେହରେ।
ହଁ, ଏଇ ଫ୍ଲାସ୍ ଜଳୁଛି ବୋଲି ଦେଖ ତ, ଆଖି ପୁରା ରେଡ୍ ରେଡ୍ ଭୂତ ଟାଇପ୍ର ଲାଗୁଛି।
ସତର?
ହଁ।
ଭଲ ଲାଗୁନି?
ହଁ, ଭଲ ଲାଗୁଛି ଯେ, ମାନେ ତୁ ଦିନକୁ ଦିନ ମାନେ ବେରୁପା ହେଇଗଲାଣି, ମାନେ ୟେଲୋ ମୁହଁକୁ ରେଡ୍ କଲର୍ ଆଖି। କ୍ୟାମେରା ଗୋଟେ ଅନାନି, ଅନାନି ଟିକେ କ୍ୟାମେରାକୁ। ହୁଁ।
ଭିଡ଼ିଓ ଚାଲିଛି ତ।
ଢକା ରହୁଛି ନା କ'ଣ?
ଦହି ଖାଇଲି ନା, ତ ଜାଣିପାରୁଥିବେ।
ଏସି ବନ୍ଦ କରିଦେ ବାବୁନି, ଦେହ ଖରାପ ହେଲାଣି ମାଙ୍କର। ବାସ୍।
ଟିକେ ରହିଲନି, ମୁଁ ଶୁଖେଇଥାନ୍ତି। ଆଉ ତମେ ଟିକେ ରହିଯାଅ, ଶୁଖେଇବି ପରେ। ଦେଖନ୍ତୁ, ଚୁଟି ବାନ୍ଧିଲା ପରେ ବି ଚୁଟିରେ କିଛି କିଛି ଲାଗୁଛି। ନଣ୍ଡା ହେଇ ପଡ଼ିବ ଭଲ।
ଏଇଟା ବା ସ୍ପିଡ୍ ହବ କହୁଛୁ କାହିଁ କିଛି?
ଦେଖିପାରୁଥିବେ, ସେ ଭୂତ ଛୁଆ ଭଳିଆ ଦେଖାଲାଣି, ମାନେ ଆଖି ରେଡ଼୍ ରେଡ଼୍ ଦେଖାହେଉଛି, ମୁହଁ ୟେଲୋ କଲର୍ ହେଇଯାଇଛି, ମାନେ ବେରୁପା ଧୀରେ ଧୀରେ ହେବାକୁ ଲାଗିଲାଣି।
ଏବେ ସିନା ଖରାପ ଦେଖାମେ, କିନ୍ତୁ ମୁହଁ ପାଇଁ କେତେ ଭଲ ସେଇଟା ଜାଣିନଥିବେ ଆପଣ।
ଯେଉଁମାନେ ସମସ୍ତେ ଟ୍ରାଏ କରନ୍ତୁ ଆଉ କୁହନ୍ତୁ ଆପଣଙ୍କର କେମିତି କ'ଣ
ରେଜଲ୍ଟ। ମୋ ସହିତ ନିହାତି ସେୟାର କରିବେ ନା, ଏଇଟା ଲାଷ୍ଟରେ ପାଇଁ। ଓକେ, ତ ଆପଣ ବେଶୀ ଇମ୍ପୋର୍ଟାଣ୍ଟ ଦେବେ, ଆପଣଙ୍କ ମୁହଁରେ ଯେମିତି ଲଗେଇଲେ ନେକ୍ରେ ବି ଲଗେଇବେ, କାରଣ ସନଟ୍ୟାନ୍ଟା ମୁହଁ ଆଉ ନେକ୍ରେ ବି ହୁଏ। ଆପଣ ଚାହିଁଲେ ଏକୁ ମାନେ ଦେହରେ ବି ୟୁଜ୍ କରିବେ, କିନ୍ତୁ ମୁଁ ୟୁଜ୍ କରିନି, ତ କାହିଁ ମିଛ କଥା କହିବି।
ଆଖିରେ ଲଗାଉନୁ, ଆଖି ସାରା ଲଗେଇ ଦଉନୁ। ତ ଆଖିକି ବି ଧ୍ୟାନ ଦେବୁନି କି? ଆଖି ସାରା ଲଗାଉନୁ।
ଓକେ। ଲାଗିନି କି? ଫ୍ରେଣ୍ଡସ୍, ତ ଆପଣ ଦେଖୁଥିବେ ମୁଁ ପୁରା ଭୂତ ହେଇକି ପଳେଇ ଆସିଛି, ଭାରି ବେରୁପା ଦେଖାଯାଉଛି, ପୁରା ଖରାପ ଦେଖାଯାଉଛି। ଓକେ, ତ ମୋର ଫେସ୍ ପ୍ୟାକ୍ ଲଗା ସରିଗଲା ବର୍ତ୍ତମାନ। ଓକେ, ତ ଏବେ ହେଉଛି ମୁଁ ଟିକେ ଥମ୍ବନେଲ୍ ପାଇଁ ଫଟୋ ଉଠେଇଦେବି, ତାପରେ ଶୁଖେଇବା ମୁହଁକୁ। ଓକେ, ତ ମୁଁ ହେଉଛି ଟିକେ ଥମ୍ବନେଲ୍ ଫଟୋ ଉଠେଇକି ପଳେଇ ଆସେ, ତ ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ବର୍ତ୍ତମାନ ଡ୍ରାଏ କରିବା ଚାଲିଲି, କାରଣ ଆଉ ବି ମୁଁ କଥା କହିପାରିବିନି, କାରଣ ଏଇଟା ଧୀରେ ଧୀରେ ଟାଣ ଟାଣ ହେଇକି ଯିବ, ତ ମୁଁ କଥା କହିପାରିବିନି, ଏଠି ଯେଉଁ ଇଏ ପଳେଇ ଆସିବ କୁଞ୍ଚନ। ଓକେ, ତ ମୁଁ ଯେତେବେଳେ ଶୁଖିଯିବ ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। ବାଇ। ଓକେ ଫ୍ରେଣ୍ଡସ୍, ତ ମୁଁ ବର୍ତ୍ତମାନ କଥା କହିପାରିବିନି, ପୁରା ଟାଣ ହେଇକି ରହିଛି ଆଉ ଟିକେ ଟିକେ ବି କ୍ରାକ୍ ଆସିଛି, ଆପଣମାନେ ଦେଖୁଥିବେ। ଓକେ, ତ ମୁଁ ବର୍ତ୍ତମାନ ଧୋଇକି ଆସେ ମୁହଁଟାକୁ। ଶୁଣନ୍ତୁ ଗୋଟେ ମେନ୍ ପଏଣ୍ଟ, ମୁହଁକୁ ଯଦି ଧୋଇବେ ସେତେବେଳେ ସ୍କ୍ରବିଂ ଟାଇପ୍ରେ କରିବେ, ସେଟା
ମଦ ଫଦ ପିଇ ଦେଇଛୁ କି?
ସେଟା ଏକ୍ସଫୋଲିଏଟ୍ ବି ହବ ତ।
ଆସିକି ସେଟା କହିଲେ ଚଳିବ, ଏବେ ଭଲି କହିପାରୁନୁ, ଲୋକ ଭାବିବେ।
ଆଉ ସେ ଠିକ କଥା ମୁଁ କହିଦଉଛି।
ନା, ଏବେ କହନା, କେହି ବୁଝା ପଡୁନି, ଯା ମୁହଁ ଧୋଇକି ଆ, ଯା।
ଓକେ, ତ ସ୍କ୍ରବିଂ ଟାଇପ୍ରେ କରିକି ମୁହଁଟା ଏକ୍ସଫୋଲିଏଟ୍ ବି ହବ, ତ ସେଥିପାଇଁ ଏମିତି ଏମିତି କରିକି ଓକେ, ତ ମୁଁ ଧୋଇକି ଆସେ।
ହଉ, ରଖୁଛି। ଆସିକି ଆପଣମାନଙ୍କ ସହିତ ସେୟାର କରିବ।
So finally I am done with my face pack. So ମୁଁ ବି ମୁହଁରୁ କିଛି ପୋଛିନି, ପାଣି ଫାଣି ମଧ୍ୟ ବହୁଛି। ଓକେ, ତ ଦେଖିପାରୁଥିବେ କେତେ ଗ୍ଲୋଇ ଗ୍ଲୋଇ ଲାଗୁଛି, କେତେ ଫ୍ରେଶ୍ ଫିଲ୍ ହେଉଛି, ସେଟା ମୋତେ ମୁଁ ଜାଣିପାରୁଛି। ଆପଣମାନେ ବି ଟ୍ରାଏ କରନ୍ତୁ, ତ ନିହାତି ଜାଣିପାରିବେ କେମିତି ଲାଗୁଛି। ପାଣିଟା କି ବଢ଼ିଆ ଲାଗୁଛି। ଓକେ, ତ ଦେଖନ୍ତୁ ମୋର ଗ୍ଲୋଇ ଗ୍ଲୋଇ ସ୍କିନ୍। କିଏ କହୁ ନ କହୁ, ମୁଁ କହୁଛି ନା ଫ୍ରେଣ୍ଡସ୍, ମୁଁ ସତ କହୁଛି, ଏଇଟା ରିଏଲି ବହୁତ ଇଫେକ୍ଟିଭ୍, କାରଣ ମୁଁ ଏଇଟା ୟୁଜ୍ କଲିଣି ବହୁତ ଦିନ ହେଲାଣି, ସେଥିପାଇଁ ଏହାର ରେଜଲ୍ଟ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଥିରେ କେଉଁ କିଛି ବି ମାନେ ସାଇଡ଼୍ ଇଫେକ୍ଟ ନାହିଁ, କାରଣ ଏଇଟା ପୁରା ଆୟୁର୍ବେଦିକ ଜିନିଷ ହିଁ ସବୁକିଛି। ତ ଆପଣ ବି ୟୁଜ୍ କରନ୍ତୁ। ଓକେ, ବହୁତ କଥା କହୁଛି ମୁଁ, ଆଗେ ମୁହଁ ଟିକେ ପୋଛି ଦିଏ, ହଁ, ପୋଛି ଦିଏ, ତାପରେ ମୁଁ ଆପଣଙ୍କୁ ଦେଖାଉଛି।
Start.
Okay guys, so after all of this you can use your favorite toner. ମୁଁ ତ ଗୁଲାବରେ ହିଁ ୟୁଜ୍ କରେ, କାରଣ ଏଟା ଆୟୁର୍ବେଦିକ, ଏଥିରେ କିଛି ବି ନାହିଁ।
କ'ଣ ନାହିଁ?
ପାରାବିନ୍ ନାହିଁ। ଓକେ, ତ ଛାଡ଼ ସେ କଥା। ଏଥିରେ ମାନେ ଏଇଟା ଟିନେଜ୍ ଗର୍ଲଙ୍କ ପାଇଁ ଭଲ, ତ ସେଥିପାଇଁ ମୁଁ ଲଗାଏ। ଓକେ, ତ ବର୍ତ୍ତମାନ ଆମେ ଏକୁ ଫିସ୍ ଫିସ୍ କରିଦେବା।
ତ ମୁହଁ କେତେ ଗ୍ଲୋ କଲା।
ଅଧିକା ୟୁଜ୍ କରେ, ମୋତେ ଏଟା ବଢ଼ିଆ ଲାଗେ।
ଦେଖିପାରୁଥିବେ, ଏଟା ଲଗେଇଲା ପରେ ତା ମୁହଁ କେତେ ଗ୍ଲୋ କଲା।
ବହୁତ ଫ୍ରେଶ୍ ଫିଲ୍ ହୁଏ ଏଇଟା ଲଗେଇଲେ। ମଇଶ୍ଚରାଇଜର୍ ଲଗେଇବେନି, କାରଣ ଏଇଟା ଲଗେଇ ସାରିଲା ପରେ ମୋ ଡ୍ରାଏ ଡ୍ରାଏ ଲାଗେନି, ତ ସେଥିପାଇଁ ମଇଶ୍ଚରାଇଜର୍ ଲଗେଇବେନି କି ସନସ୍କ୍ରିନ୍ ଲଗେଇବେନି, ନର୍ମାଲି ହିଁ ରଖିବେ। ଓକେ, ସୋ ମୋର ସରିଗଲା ସବୁ କିଛି ଜିନିଷ ତ।
ଷ୍ଟାର୍ଟ।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୋର ଫେସ୍ ପ୍ୟାକ୍ର ଭିଡ଼ିଓ। ଆଉ ଏଇଟା ବି ମୋ ଚ୍ୟାନେଲରେ ଫାର୍ଷ୍ଟ ଏମିତି ମାନେ ଯେଉଁ ଫେସ୍ ପ୍ୟାକ୍ର ଭିଡ଼ିଓ ଆସିଲା, ମାନେ ସ୍କିନ୍ କେୟାର ଉପରେ। ତ ଆପଣମାନେ ବି କମେଣ୍ଟରେ ଲେଖିଥିଲେ, ତ ସେଥିପାଇଁ ମୁଁ ଏ ସ୍କିନ୍ କେୟାର ଭିଡ଼ିଓ ଆଣିଲି। ତ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଆଉ ଆପଣଙ୍କ ଘରେ ବି ଏଇଟା ୟୁଜ୍ କରନ୍ତୁ ଆଉ ମୋତେ ରେଜଲ୍ଟ କହିବାକୁ ଜମାରୁ ବି ଭୁଲିବେନି।
କାହିଁକି ନା ଆକ୍ଚୁଆଲି ଏଇ ଜିନିଷ ଗୁଡ଼ା ସବୁ ଆପଣଙ୍କ ଘରେ ହିଁ ଆଭେଲେବଲ୍ ଥିବ।
ଘରେ ଆଭେଲେବଲ୍ ହୁଏ। ଆଉ ଏଇଟା ବି ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ, ଆପଣଙ୍କ ଭଉଣୀ ଫଉଣୀ ଯାହା ବି ହଉ, କାରଣ ଏଇଟା ବି ବୋଥ୍ ବଏଜ୍ ଆଣ୍ଡ ଗର୍ଲସଙ୍କ ପାଇଁ, ତ ସମସ୍ତେ ବି ୟୁଜ୍ କରିପାରିବେ, କରିପାରିବେନି, କରିବେ। ଓକେ, ତ hope you guys like this video. If you like this video, do like, share, comment. ଧରିକି ଆଣି ଭୁଲ କହୁଛି ମୁଁ। Okay, if you like this video, do like, share, subscribe and don't forget to subscribe my channel. Subscribe ଅଛି ବା, ମୁଁ ପୁଣି କ'ଣ କହୁଛି? ଓକେ।
ପାଗଳା ତ।
ଓକେ, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓକେ, ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍କୁ। Till then, bye, love you all.